ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 18 ମାର୍ଚ୍ଚ 2022ରେ ପାଳିତ ହେବାକୁ ଯାଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ତା ପରଦିନ 19 ମାର୍ଚ୍ଚ 2022ରେ ପାଳିତ ହେବାକୁ ଯାଉଛି ପବିତ୍ର ହୋଲି ପର୍ବ। ତେବେ ଏହି ହୋଲି ପର୍ବଠାରୁ କିଛି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଏମାନଙ୍କ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଏହି ରାଶିରେ ଥିବା ବ୍ୟକ୍ତିମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଏମାନଙ୍କର ଗୃହକୁ ଧନର ଆଗମନ ହେବାକୁ ମଧ୍ୟ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଏହା ଜାଣିଥିବେ ତ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଧନୀ ହେବାକୁ ଚାହିଁଥାଏ, କିନ୍ତୁ ଗ୍ରହମାନଙ୍କର ଚଳନ ଭାଗ୍ୟର ଭବିଷ୍ୟତ ଉପରେ ନିର୍ଭର କରିଥାଏ। ଗ୍ରହମାନଙ୍କର ସ୍ଥିତିର ପରିବର୍ତ୍ତନ ହେତୁ କୌଣସି ବ୍ୟକ୍ତିର ଭାଗ୍ୟ ସ୍ଥିର ହୋଇଥାଏ, ଯାହାଫଳରେ ରାଶିମାନଙ୍କର ଭାଗ୍ୟ ଗ୍ରହମାନଙ୍କର ଚଳନ ଉପରେ ହିଁ ନିର୍ଭର କରିଥାଏ। କୌଣସି ବ୍ୟକ୍ତି ନିଜ ଜୀବନରେ ବହୁତ କଠିନ ପରିଶ୍ରମ କରିଥାଏ, କିନ୍ତୁ ତାକୁ କୌଣସି ଫଳ ପ୍ରାପ୍ତି ହୋଇନଥାଏ ଏବଂ ବେଳେବେଳେ ବିନା ପରିଶ୍ରମରେ ହିଁ ବ୍ୟକ୍ତିକୁ ବହୁତ କିଛି ମିଳିଯାଇଥାଏ, ଯାହା କେବଳ ଗ୍ରହମାନଙ୍କର ଚଳନ ଦ୍ୱାରା ହିଁ ସମ୍ଭବ ହୋଇପାରିଥାଏ। ଯଦି କୌଣସି ବ୍ୟକ୍ତିର ଗ୍ରହ ଚଳନ ସଠିକ୍ ଭାବରେ ହୋଇଥାଏ, ତେବେ ସେହି ବ୍ୟକ୍ତିକୁ କମ୍ ପରିଶ୍ରମରେ ଅଧିକ ଫଳ ପ୍ରାପ୍ତି ହୋଇଥାଏ। ନଚେତ୍ ଜଣେ ବ୍ୟକ୍ତି ଯେତେ ବି କଠିନ ପରିଶ୍ରମ କରୁନା କାହିଁକି, ତାକୁ କୌଣସି ଫଳ ପ୍ରାପ୍ତ ହୋଇନଥାଏ। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଏହି ହୋଲି ପର୍ବଠାରୁ ରାଶିଚକ୍ରରେ 12 ଗୋଟି ରାଶି ମଧ୍ୟରୁ ଏଭଳି କିଛି ରାଶି ଅଛନ୍ତି, ଯେଉଁମାନଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଆଜି ଆମେ ସେଇ ରାଶିମାନଙ୍କ ବିଷୟରେ ଆପଣମାନଙ୍କୁ କହିବୁ, ଯେଉଁମାନଙ୍କର ଭାଗ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଏହି ହୋଲି ପର୍ବଠାରୁ ବଦଳିବାକୁ ଯାଉଛି ଏବଂ ସେମାନଙ୍କର ଭାଗ୍ୟରେ ଧନର ଆଗମନ ହେବାକୁ ମଧ୍ୟ ଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ରାଶିମାନଙ୍କ ବିଷୟରେ ଜାଣିବା। ନମ୍ବର 1, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ହୋଲି ପର୍ବଠାରୁ ଏମାନଙ୍କ ଭାଗ୍ୟ ଅତ୍ୟନ୍ତ ଶୁଭଦାୟକ ହେବାକୁ ଯାଉଛି। ଏହି ରାଶିର ଲୋକଙ୍କ ପାଇଁ ଆସନ୍ତା ସମୟ ଅତ୍ୟନ୍ତ ସୁଖମୟ ରହିବ। ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରତିଭା ଯୋଗୁଁ ଆପଣ ଅନେକ ସଫଳତା ଲାଭ କରିବା ସହିତ ପ୍ରଶଂସିତ ମଧ୍ୟ ହେବେ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ପରିବାର ଲୋକେ ଆପଣଙ୍କୁ ସବୁ କ୍ଷେତ୍ରରେ ସହଯୋଗ ନିଶ୍ଚୟ କରିବେ। ଦେଖିବାକୁ ଗଲେ କୌଣସି ଦିଗରୁ ଆପଣଙ୍କୁ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବାକୁ ଯାଉଅଛି। କ୍ୟାରିୟର ମାମଲାରେ ଏହି ସମୟ ବହୁତ ଭଲ ସମୟ ଅଟେ। କୌଣସି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଅଳ୍ପ ଟିକେ ନିଜ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ରଖନ୍ତୁ। ଜୀବନରେ ମଧ୍ୟମ ସ୍ଥିତି ରହିବ। ସୁଖ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର କୌଣସି ଦିଗରୁ ଅଟକି ରହିଥିବା ଅର୍ଥ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଯଦି ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିଛନ୍ତି, ତେବେ ନିଶ୍ଚିତ ଭାବରେ ସେ ଦିଗରୁ ଆପଣଙ୍କ ଧନ ନିଶ୍ଚୟ ଲାଭ ହେବ। ନମ୍ବର 2, ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ହୋଲି ପର୍ବ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବାକୁ ଯାଉଛି। ଏମାନେ ନିଜ ଜୀବନରେ ଅନେକ ସଫଳତା ହାସଲ କରିବେ। ଏମାନଙ୍କ ଉପରେ ଦେବୀ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ପଡ଼ିବାକୁ ଯାଉଛି। ଅଚାନକ ଆପଣଙ୍କୁ କୌଣସି ଦିଗରୁ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ପରିବାରରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ତେବେ ସେମାନଙ୍କୁ ଚାକିରି ମଧ୍ୟ ଏହି ସମୟରେ ମିଳିବାର ସମ୍ଭାବନା ମଧ୍ୟ ରହିଛି। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ଅଟେ। ସଠିକ୍ ସ୍ଥାନରେ ନିବେଶ କରନ୍ତୁ, ଲାଭବାନ ନିଶ୍ଚୟ ହେବେ। ପ୍ରେମ ମାମଲାରେ ସଫଳତା ନିଶ୍ଚିତ ଭାବରେ ମିଳିବ। ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ଚାକିରିରେ ପଦୋନ୍ନତି ଲାଭ କରିବାର ସମ୍ଭାବନା ମଧ୍ୟ ଅଛି। ନମ୍ବର 3, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ହୋଲି ପର୍ବ ଅତ୍ୟନ୍ତ ସୁଖମୟ ସାବ୍ୟସ୍ତ ହେବାକୁ ଯାଉଛି। ଆପଣ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆପଣ ନିଶ୍ଚିତ ଭାବରେ ନୂତନ କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ। ଏହା ସହିତ ଆପଣଙ୍କ ପାଖରେ କେବେ ବି ଧନର ଅଭାବ ରହିବ ନାହିଁ, କାରଣ ଦେବୀ ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ। ପରିବାର ପ୍ରତି ଆପଣ ଯତ୍ନଶୀଳ ଓ ଦାୟିତ୍ୱବାନ ହେବା ଉଚିତ। ଦେଖିବାକୁ ଗଲେ ଏହି ସମୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ଆମଦାନୀରେ ଆପଣଙ୍କର ବୃଦ୍ଧି ଘଟିବ। ଭାଗ୍ୟ ସର୍ବଦା ଆପଣଙ୍କ ସପକ୍ଷରେ ରହିବ। ଆପଣ ଯେଉଁ କାର୍ଯ୍ୟ କରିବେ, ସବୁଥିରେ ସଫଳତା ହାସଲ କରିବେ। ବ୍ୟବସାୟରେ ଅଗ୍ରଗତି କରିବେ। ସେୟାର ମାର୍କେଟରୁ ଫାଇଦା ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପ୍ରେମୀ ଯୁଗଳଙ୍କର ବିବାହ ହେବାର ଯୋଗ ମଧ୍ୟ ରହିଛି। ଅଚାନକ କୌଣସି ଦିଗରୁ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ପିତାମାତାଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ।
ଭୌତିକ ସୁଖ ସୁବିଧାରେ ଆପଣଙ୍କର ବୃଦ୍ଧି ହେବ। ନମ୍ବର 4, ତୁଳା ରାଶି। ଏହି ହୋଲି ପର୍ବ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କ ପାଖରେ ଧନର ଅଭାବ କେବେ ବି ରହିବ ନାହିଁ। ଆପଣ ଯେଉଁ କାର୍ଯ୍ୟ କରିବେ, ସବୁଥିରେ ସଫଳତା ନିଶ୍ଚୟ ହାସଲ କରିବେ। ସମାଜରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ସୁଖମୟ ରହିଛି। ପରିବାରରେ ହସ ଖୁସିର ବାତାବରଣ ସୃଷ୍ଟି ହେବ, ଯାହାଫଳରେ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ଦେଖିବାକୁ ଗଲେ ଆପଣଙ୍କ କୌଣସି ଦିଗରୁ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ନମ୍ବର 5, ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ହୋଲି ପର୍ବ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କର ଅନେକ ଆଶା ସଫଳ ହୋଇପାରେ। ଦେଖିବାକୁ ଗଲେ ଏହି ହୋଲି ପର୍ବଠାରୁ ଏମାନଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଭାଗ୍ୟ ସର୍ବଦା ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଘରର ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ପୂରଣ ହେବାକୁ ଯାଉଛି। ଆପଣଙ୍କର ଏହି ସମୟରେ ନିଶ୍ଚୟ ଆପଣଙ୍କ ଆୟରେ ବୃଦ୍ଧି ଘଟିବ ଏବଂ ଆର୍ଥିକ ସମସ୍ୟା କିଛି ଦେଖାଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଭାଗ୍ୟ ଅଚାନକ ବଦଳିବାକୁ ଯାଉଛି ଏହି ହୋଲି ପର୍ବଠାରୁ। ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଦୃଷ୍ଟି ଏହି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।